ଆଠଗଡ଼ରେ ଦନ୍ତା ହାତୀର ମୃତ୍ୟୁ। ଆଠଗଡ଼ର ରେଞ୍ଜ କୁଲାଇଲ ପଡ଼ିଆରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ୁଛି। ତେବେ ହାତୀର ଶୁଣ୍ଡରେ ବିଦ୍ୟୁତ୍ ତାର ଗୁଡ଼ାଇ ହୋଇଥିବା ଦେଖିବାକୁ ମିଳୁଛି। ଏଣୁ ବିଦ୍ୟୁତ୍ ସଂସ୍ପର୍ଶରେ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା।
ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏ ଦନ୍ତା ହାତୀଟିର ମୃତ୍ୟୁ ହେଲା ତାର କାରଣ ଖୋଜୁଛି ବନ ବିଭାଗ। ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଇଏ ହେଉଛି ପଛପଟେ ସେଇ ଦୃଶ୍ୟ, ଆଠଗଡ଼ ବନଖଣ୍ଡ ଆଠଗଡ଼ ରେଞ୍ଜର କୁଲାଇଲ ପଡ଼ିଆଠାରେ ଥିବା ଯେଉଁ 33 କେବି ଲାଇନ୍ ଯାଇଛି, ଏ ଖୁଣ୍ଟରୁ 33 କେବି ଲାଇନ୍ ଯାଇଛି ଏଇ ବାଟ ଦେଇ, ଏବଂ ଏଇ 33 କେବି ଲାଇନ୍ ଖୁଣ୍ଟରୁ ଏଠାରେ କୁଲାଇଲ ପଡ଼ିଆଠାରେ ସଂଯୋଗ କରୁଥିବା ଏକ କ୍ରସରକୁ ଏଇ 33 କେବି ଲାଇନ୍ ସଂଯୋଗ କରୁଥିଲା। ତେବେ ଦୀର୍ଘ ଦିନ ଧରି ଯଦିଓ କ୍ରସରଟି ବନ୍ଦ ଥିଲା, ଏ ଲାଇନ୍କୁ ମଧ୍ୟ ଡିସକନେକ୍ଟ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଉଛି, ଯାହାର ମିଳିତ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ବନ ବିଭାଗର ମିଳିତ ତଦନ୍ତ ପରେ ଏଇ ଲାଇନଟି କାଟି ଦିଆଯାଇଥିବା କୁହାଯାଉଛି। ଯଦି କାଟି ଦିଆଯାଇଥିଲା, ତେବେ ଯେତେବେଳେ ହାତୀ ଏ ଅଞ୍ଚଳରେ ଚଳପ୍ରଚଳ ହେଉଛି, ଯେତେବେଳେ ବନ ବିଭାଗ ପେଟ୍ରୋଲିଂ କରୁଥିଲା, ଏ ନେଇ ମଧ୍ୟ ବନ ବିଭାଗ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲା। ତା ସତ୍ତ୍ୱେ ମଧ୍ୟ କେଉଁଠି ଭୁଲ ରହିଲା ଏବଂ କାହିଁକି ଏ ତାରରେ ବିଦ୍ୟୁତ ସଂଯୋଗ ହେଲା ଯେଉଁଥିପାଇଁ ହାତୀଟିର ମୃତ୍ୟୁ ହେଲା? ଆମ ସହିତ ଆଠଗଡ଼ ରେଞ୍ଜର ଅଛନ୍ତି। ସାର୍, କହିବେ, ତଦନ୍ତ ପରେ ତ କାରଣ ସ୍ପଷ୍ଟ ହେବ, ତେବେ କାହିଁକି ଆପଣଙ୍କ ବିଭାଗ ଏବଂ ବିଦ୍ୟୁତ ବିଭାଗ ଭିତରେ ସମନ୍ୱୟ ଅଭାବ ରହୁଛି, ଯୋଉଥି କାରଣରୁ ଗୋଟେ ମୂଲ୍ୟବାନ ହାତୀର ଜୀବନ ଆଜି ଯାଇଛି?
ପ୍ରତିଦିନ ତ ଆମ ଷ୍ଟାଫ୍ ଡ୍ୟୁଟି କରନ୍ତି, ଇଲେକ୍ଟ୍ରିକ୍ ବାଲା ବି ତାଙ୍କ ସାଙ୍ଗରେ ଥିଲେ। ଇଲେକ୍ଟ୍ରିକ୍ ବାଲାଙ୍କ ଏରିଆ ଲାଇନ୍ ମ୍ୟାନ୍ ଯାହା କହିବା କଥା, ଲାଇନ୍ ଏପଟେ ଲାଇନ୍ ନାହିଁ, ତା ଡେଡ୍ ଲାଇନ୍ ଅଛି। ପରଦିନ ଗୋଟେ ରିପୋର୍ଟରେ ସେମାନେ ଦସ୍ତଖତ ବି କରିଛନ୍ତି ଡେଡ୍ ଲାଇନ୍ ବୋଲି। କିନ୍ତୁ ଦେଖିଲା ବେଳକୁ ହାତୀ ଯେହେତୁ ଆଜି ମରିଛି, କ୍ଲିୟର କଟ୍ ଜଣାପଡ଼ୁଛି ଏଟା ଇଲେକ୍ଟ୍ରିଫିକେସନ୍ ହେଇଛି ବୋଲି। ତେଣୁ ଆଉ ହାୟର ଅଫିସର ମାନେ ଆସିଲେ ଆଉ ଯାହା କ୍ଲିୟର କରିବା କଥା କରିବେ। ଆଉ
ସାର୍ ଦେଖନ୍ତୁ, ଯେତେବେଳେ ବି ଆପଣ ଦେଖନ୍ତୁ, ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ବାରମ୍ବାର ବନ ବିଭାଗ, ବିଦ୍ୟୁତ ବିଭାଗ, ଅନ୍ୟ ଲାଇନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ସମନ୍ୱୟ ବୈଠକ ହେଉଛି, କେଉଁଭଳି ଭାବରେ ଆପଣ ସିଧାସଳଖ ଦେଖନ୍ତୁ, ଇଏ କେବଳ ଏଇ ଖୁଣ୍ଟି ନୁହେଁ, ଏଇ ରାସ୍ତା ଦେଇ ଯେହେତୁ ହାତୀ ଚଳପ୍ରଚଳ କରୁଛି, କୌଣସି ଖୁଣ୍ଟିରେ ଯେମିତି ବାରବେଟ ୱେୟାର ଘୁରାଯିବା କଥା, ଯେଉଁ ପ୍ରିକସନ ନେବା କଥା, କୋଉଟା କୋଉଠି ଅଭାବ ରହିଲା ଯୋଉଥିପାଇଁ ଆଜି ଦନ୍ତା ହାତୀର ମୃତ୍ୟୁ ହେଲା? ଇଏ କାହିଁକି ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନି?
ନାଇଁ, ବିଭାଗ ବିଭାଗ ଭିତରେ ଠିକ୍ ଅଛି। ପ୍ରତି ମାସରେ ମିଟିଂ ହେଉଛି। ତାଙ୍କର ବି କେତେଟା ଲାକୁନା ଅଛି, ଯୋଉ ଫଳରେ କି ତାଙ୍କର ଆଲଟମେଣ୍ଟ ଆସୁନି କହିବା କଥା, କୋଉଟା ହେଇପାରୁନି, କୋଉଟା ହେଉଛି, ଯୋଉଟା ଯେତିକିଟା ତାଙ୍କ ଦ୍ୱାରା ହେଇପାରୁଛି ତା ବି ସେମାନେ କରିପାରୁଛନ୍ତି। ଆଉ ଏଇଟା ହୁଏତ କାହିଁକି ହେଇପାରିନି ସେଇଟା ସେମାନେ କ୍ଲିୟର କରିବେ।
ସାର୍, କଣ ଏଇ ହାତୀ ଦାନ୍ତ ମୃତ୍ୟୁ ପଛରେ ସିଧାସଳଖ କାହାକୁ ଦାୟୀ କରିବା, ବନ ବିଭାଗ ନା ବିଦ୍ୟୁତ ବିଭାଗ ନା ତଦନ୍ତ ପରେ ସ୍ପଷ୍ଟ ହେବ?
ତଦନ୍ତ ପରେ ସ୍ପଷ୍ଟ ଜଣାପଡ଼ିବ।
ଶୁଣୁଥିଲେ ଯେଉଁଭଳି ଭାବରେ ଆମ ସହିତ ଅଛନ୍ତି ବ୍ଲକ ଭେଟନାରୀ ଅଫିସର ଅଛନ୍ତି। ସାର୍, ପ୍ରଥମେ ତ କହିବେ ନିଶ୍ଚିତ ଭାବେ ଏଇ ଯୋଉ ହାତୀଟିର ମୃତ୍ୟୁ, ଆପଣ ପହଞ୍ଚିଲେଣି ଘଟଣାସ୍ଥଳରେ, କଣ ପ୍ରାଥମିକ ତଦନ୍ତ କହୁଛି? ଇଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହେଇଛି ନା ଅନ୍ୟ କୌଣସି କାରଣ, ନା ପୋଷ୍ଟମର୍ଟମ ପରେ ପ୍ରକୃତ ତଥ୍ୟ ପଦାକୁ ଆସିବ?
ନା, ଯାହା ଆମେ ଆସି ଦେଖିଲୁ, ଦେଖିଲା ପରେ ହାତୀଟି ତ ପଡ଼ିଛି, ଗୋଟେ ତାର ପାଖରେ ପଡ଼ିଛି, ତାର ଉପରେ ମଧ୍ୟ ଶୁଣ୍ଢ ପଡ଼ିଛି। ତେଣୁ ପ୍ରାଥମିକ ଅନୁମାନ ହେଉଛି ୟା ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ଦନ୍ତା ହାତୀଟି ମୃତ୍ୟୁ ହେଇଛି। ତଥାପି ଆମେ ଅପେକ୍ଷା କରୁଛୁ, ଯେଉଁ ଟିମ୍ ଆସୁଛନ୍ତି, STF team ଆସିଲା ପରେ ଆମେ ପୋଷ୍ଟମର୍ଟମ କରିବୁ। ପୋଷ୍ଟମର୍ଟମ କଲା ପରେ ତାର ପ୍ରକୃତ କାରଣ ଜଣାପଡ଼ିବ।
ସାର୍, ଏବେ ଅନୁମାନ କରିବା ହାତୀଟିର ବୟସ କେତେ ହବ ପାଖାପାଖି? ଏବଂ
ହାତୀର ବୟସ ମାନେ ଏଟା ଗୋଟେ ଆଡଲ୍ଟ ହାତୀ, ଯେହେତୁ ଦନ୍ତା ହାତୀ, ନିହାତି 20 ବର୍ଷ ପାଖାପାଖି, 15ରୁ 20 ବର୍ଷ ନିହାତି ଏ ହାତୀର ବୟସ ହବ, ଦନ୍ତା ହାତୀ। ଆଉ ପ୍ରାୟ ଫୁଟେ 1.5 ଫୁଟର ଟସ୍କ ରହିଛି।
ସାର୍, ପୋଷ୍ଟମର୍ଟମ ପରେ ଜଣା ପଡିବ ଇଲେକ୍ଟ୍ରିରେ ହେଇଛି ନା ଅନ୍ୟ କୌଣସି କାରଣ?
କନଫର୍ମ ହେଇଯିବ। ପୋଷ୍ଟମର୍ଟମ ପରେ କନଫର୍ମେଟରୀ ଆମର ଜଣା ପଡ଼ିଯିବ। ଦରକାର ପଡ଼ିଲେ ଆମେ ସାମ୍ପୁଲ ଫରେନ୍ସିକ ଟେଷ୍ଟ ପାଇଁ ବି ଭୁବନେଶ୍ୱର ପଠେଇବୁ।
ଉଭୟ ବିଭାଗର ଭୁଲ ଯୋଗୁଁ, ଉଭୟ ବିଭାଗ ଭିତରେ ସମନ୍ୱୟ ଅଭାବ ଯୋଗୁଁ ଆଜି ଗୋଟିଏ ମୂଲ୍ୟବାନ ହାତୀର ଦନ୍ତା ହାତୀର ଜୀବନ ଚାଲିଯାଇଛି। ତେବେ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଯେଉଁଭଳି ଭାବରେ ଆଠଗଡ଼ ବନଖଣ୍ଡ କୁହନ୍ତୁ, ପୁରା ସମ୍ପୂର୍ଣ୍ଣ ବନଖଣ୍ଡରେ ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ଘଟିଛି, ଏ ନିଶ୍ଚିତ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।